ମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଛୁଆ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ସ୍କିମ୍ ନେଇ ଆସିଛି, ଯାହା 342 ଟଙ୍କା ଜମା କରି ପାଆନ୍ତୁ 4 ଲକ୍ଷ ଟଙ୍କାର ବମ୍ପର ଫାଇଦା। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ନୂଆ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି ଏବେ ହିଁ ଜାଣି ନେବା। ତେବେ ଦର୍ଶକ ବନ୍ଧୁ, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଦେଶର ସବୁଠୁ ବଡ଼ ସାର୍ବଜନିକ ବ୍ୟାଙ୍କକୁ ନେଇ ଆସିଲା ପୁଣି ଏକ ବଡ଼ ଅପଡେଟ୍। ଏଥିରେ ଗ୍ରାହକଙ୍କୁ ଫାଇଦା ଯୋଗାଇବା ପାଇଁ ବ୍ୟାଙ୍କ ଦେଉଛି ବଡ଼ ଅଫର। କୋଭିଡ-19 ପରି ଲୋକମାନେ ବୀମା ଉପରେ ଅଧିକ ଫୋକସ୍ କରୁଛନ୍ତି। ସରକାରଙ୍କ ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କମ୍ପାନୀ ଲୋକମାନଙ୍କ ପାଇଁ ବଢ଼ିଆ ଅଫର ଆଣୁଛନ୍ତି। ଏହି କ୍ରମରେ ଦେଶର ସାର୍ବଜନିକ କ୍ଷେତ୍ରର ସବୁଠୁ ବଡ଼ ବ୍ୟାଙ୍କ ଏସ୍ବିଆଇ କମ୍ ଟଙ୍କାରେ ଇନ୍ସୁରାନ୍ସର ସୁବିଧା ଦେଉଛି। ସରକାର ଦେଉଛନ୍ତି କମ୍ ଟଙ୍କାରେ ଇନ୍ସୁରାନ୍ସର ସୁବିଧା। ସରକାରଙ୍କ ସ୍କିମ୍ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଅନ୍ତର୍ଗତ ଗ୍ରାହକଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଫର ଦେଇଛି। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ଗ୍ରାହକଙ୍କୁ ମାତ୍ର ଅଳ୍ପ ଟଙ୍କା ଦେବାକୁ ପଡ଼ିବ। ମାନେ ମାତ୍ର 342 ଟଙ୍କାରେ ଗ୍ରାହକମାନେ ଏବେ ମୋଟ 4 ଲକ୍ଷ ଟଙ୍କାର ଲାଭ ଉଠାଇ ପାରିବେ। ଦେଶର ସବୁଠୁ ବଡ଼ ସାର୍ବଜନିକ ବ୍ୟାଙ୍କ ଏସ୍ବିଆଇ ନିଜ ଟ୍ୱିଟରର ହ୍ୟାଣ୍ଡେଲ ଏହି ସ୍କିମ୍ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାରେ ଦୁର୍ଘଟଣାରେ ବୀମା ଧାରକଙ୍କ ମୃତ୍ୟୁ ହେଲେ କିମ୍ବା ବିକଳାଙ୍ଗ ହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବ। ଯଦି ଶରୀରର କିଛି ଅଂଶ ବିକଳାଙ୍ଗ ହୋଇଛି, ତେବେ ଲକ୍ଷେ ଟଙ୍କା ଦିଆଯିବ। 18ରୁ 70 ବର୍ଷ ମଧ୍ୟରେ ସମସ୍ତ ବ୍ୟକ୍ତି ଏହାର ଲାଭ ଉଠାଇ ପାରିବେ। ସେହିପରି ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ବୀମା ଯୋଜନାରେ ବୀମା ଧାରକଙ୍କ ମୃତ୍ୟୁ ହେଲେ ନମିନିଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରାଶି ମିଳିବ। 18ରୁ 50 ବର୍ଷ ମଧ୍ୟରେ ଲୋକମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ। ତେବେ ଏଥିପାଇଁ ଆପଣଙ୍କୁ 330 ଟଙ୍କାର ବାର୍ଷିକ ପ୍ରିମିୟମ ଦେବାକୁ ହେବ। ଜାଣି ରଖନ୍ତୁ ଯେ ଏହି ଦୁଇଟି ହେଉଛି ଟର୍ମ ଇନ୍ସୁରାନ୍ସ ପଲିସି। ଏହା ବାର୍ଷିକ ଆକାରରେ ହୋଇଥାଏ, ମାନେ ଇନ୍ସୁରାନ୍ସ କଭର 1 ଜୁନରୁ ଆରମ୍ଭ ହୋଇ 31 ମେ ପର୍ଯ୍ୟନ୍ତ ରହିଥାଏ। ଏଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଥିବା ଜରୁରୀ ଅଟେ। ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହୋଇଗଲେ କିମ୍ବା ପ୍ରିମିୟମ କଟିବାର ସମୟ ଆସିଗଲେ, ଖାତାରେ ପର୍ଯ୍ୟାପ୍ତ ପରିମାଣର ରାଶି ନଥିଲେ ବୀମା ରଦ୍ଦ ହୋଇଯିବ। ତେଣୁ ଏଥିପାଇଁ ଆପଣ ସବୁ ତଦାରଖ କରାଇ ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ଏସ୍ବିଆଇ ୟୁଜର୍ସ ମାନଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଏସ୍ବିଆଇ ଗ୍ରାହକମାନଙ୍କୁ ଆମର ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଏସ୍ବିଆଇର ନୂଆ ସ୍କିମ୍ର ବମ୍ପର ଫାଇଦା ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।